କ'ଣ ଗୋଟେ କେସ୍ ହେଲେ ତମେ ମାନେ ଅନେଇକି ଥାଉଛ, କ'ଣ ଗୋଟେ କେସ୍ ହେଲା ସାଙ୍ଗେ ସାଙ୍ଗେ କ୍ୟାମେରା ଲଗେଇ ଦେଉଛ, ସେଇଟା ତମ କାମ। ତାଙ୍କର ସେମିତି ବ୍ଲଗ୍ରେ ସିଏ ଯେଉଁ ରୂପା ଭାଉଜ ଯେତେବେଳେ ମାଛ କାଟୁଛନ୍ତି, ସେତେବେଳେ ସିଏ ତାଙ୍କର ମାନେ ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି, କାହିଁକିନା ଲୋକ ଦେଖିବାକୁ ଚାହୁଁଛନ୍ତି ସେଇଟା। ତ ମୁଁ ମୋର କମେଡ଼ି କରୁଛି, 4 ଦିନ 5 ଦିନ କଣ୍ଟେଣ୍ଟ ଭାବିକି ସେ ଜିନିଷ କରୁଛି, କାହିଁକିନା ସେଇଟା ମୋ କର୍ମ। ସମସ୍ତଙ୍କର କର୍ମ ଥାଏ।
ଅନ୍ୟ ୟୁଟ୍ୟୁବର ମାନେ ଯେମିତିକି ରୂପା ପିଣ୍ଟୁଙ୍କ ଭଳିଆ, ସେମାନେ ଭଲ ପଇସା କମାଉଛନ୍ତି।
ଭାତ ଖାଇଲା। ତମେ ଗୋଟିଏ ନା କହିଲେ କିନ୍ତୁ ହଜାରେ ୟୁଟ୍ୟୁବର୍ସ ଅଛନ୍ତି ସେମିତି ବ୍ଲଗ୍ କରୁଛନ୍ତି।
ନାଇଁ, ବ୍ଲଗ୍ସ କରିବାକୁ ବି ପେସେନ୍ସ ଦରକାର।
ନାଇଁ,
ସେମାନେ କରିଥିଲେ ନା?
ନାଇଁ, ଆରମ୍ଭ କରିଥିଲେ ଯେ
ଆରମ୍ଭ ନାଇଁ, ଆରମ୍ଭ ହିନ୍ଦୀରୁ ହେଇଛି, ବଲିଉଡରୁ, ମାନେ ପ୍ୟାନ୍ ଇଣ୍ଡିଆ।
କହୁଛି।
ଓଡ଼ିଶାରେ
ଓଡ଼ିଆରେ ହଁ, ସିଏ କରିଥିଲେ, ବଟ୍ ନାଇଁ, ସେଇଟା ଆମେ କହିବା ସେମାନେ ଖାଲିରେ ଏମିତି ଇନକମ୍ କରିଦେଉନାହାନ୍ତି। ବ୍ଲଗ୍ସ କରିବା ପାଇଁ ବି ପେସେନ୍ସ ଦରକାର ସବୁ। ମାନେ ଟିକେ ଜଗିବାକୁ ପଡ଼ିବ।
ଗୋଟେ editing ବି
ତା ମା କ'ଣ କରୁଛି, ଏ ବୋଉ ଏଇ କାମଟା କଲା ମାନେ ମୁଁ ଏଇନା ସୁଟ୍ କରିଦେବି, ମୋ ସ୍ତ୍ରୀ ଏଇ କାମଟା କଲା ମାନେ ମୁଁ ଏଇନା ସୁଟ୍ କରିଦେବି। ସେଇଟା ଆମେ କରିପାରୁନୁ।
ସେଇଟା ତାଙ୍କ କାମ, ସେଇଟା ତାଙ୍କ କାମ।
ବୁଝିଲ? ତ ସେ ବ୍ଲଗର ଯୋଉମାନେ, ସେମାନଙ୍କର we ଅଲଗା ଅଲଗା, ମାନେ ସେମାନେ
ସମସ୍ତଙ୍କର କାମ ଥାଏ। ମୁଁ କହିବି, ତମେ ମାନେ କୋଉଠି କ'ଣ ଗୋଟେ କେସ୍ ହେଲେ ତମେ ମାନେ ଅନେଇକି ଥାଉଛ, କ'ଣ ଗୋଟେ କେସ୍ ହେଲା ସାଙ୍ଗେ ସାଙ୍ଗେ କ୍ୟାମେରା ଲଗେଇ ଦେଉଛ, ସେଇଟା ତମ କାମ। ତାଙ୍କର ସେମିତି ବ୍ଲଗ୍ରେ ସିଏ ଯେଉଁ ରୂପା ଭାଉଜ ଯେତେବେଳେ ମାଛ କାଟୁଛନ୍ତି, ସେତେବେଳେ ସିଏ ତାଙ୍କର ମାନେ ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି, କାହିଁକିନା ଲୋକ ଦେଖିବାକୁ ଚାହୁଁଛନ୍ତି ସେଇଟା। ତ ମୁଁ ମୋର କମେଡ଼ି କରୁଛି, 4 ଦିନ 5 ଦିନ କଣ୍ଟେଣ୍ଟ ଭାବିକି ସେ ଜିନିଷ କରୁଛି, କାହିଁକିନା ସେଇଟା ମୋ କର୍ମ। ସମସ୍ତଙ୍କର କର୍ମ ଥାଏ। ଏଇଟା ଖାଲି ନୁହଁ, ଆଉ ଜଣେ ଜଣେ ଅଛନ୍ତି ମାଛ ମାରିବାକୁ ଯିବେ ପୋଖରୀରେ, ସେଇଟା କେମିତି କ'ଣ ମାଛ ମରା ହୁଏ ସେଇଟା ବି ବ୍ଲଗ୍। ତ ସେଥିରୁ କିଛି ନା କିଛି ଜିନିଷ ଶିଖା ହେଉଛି। ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଭିଡ଼ିଓରୁ ବି ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ଲୋକ ଦେଖୁଛନ୍ତି, ବହୁତ କିଛି ଶିଖୁଛନ୍ତି, କିନ୍ତୁ ଅଯଥା ଜିନିଷ ବି ଦେଖାଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରୁ ବି କିଛି ନା କିଛି ଦେଖିବାକୁ ମିଳୁଛି। ଗୋଟେ ଲୋକ ମାନେ ମୋଟିଭେଟ୍ ହେଉଛି କି ନାଇଁ, ସିଏ ବ୍ଲଗ୍ କରିକି ପଇସା କମେଇକି ଗୋଟେ କାର୍ କିଣିଲେ, ମୁଁ ବି କାଲି ସକାଳେ ଗୋଟେ ମୋ ସ୍ତ୍ରୀକି ଧରିକି। ଏଇଟା ଖାଲି ନୁହଁ, ଆଉ ଜଣେ ଜଣେ ଅଛନ୍ତି ମାଛ ମାରିବାକୁ ଯିବେ ପୋଖରୀରେ, ସେଇଟା କେମିତି କ'ଣ ମାଛ ମରା ହୁଏ ସେଇଟା ବି ବ୍ଲଗ୍। ତ ସେଥିରୁ କିଛି ନା କିଛି ଜିନିଷ ଶିଖା ହେଉଛି। ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଭିଡ଼ିଓରୁ ବି ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ଲୋକ ଦେଖୁଛନ୍ତି, ବହୁତ କିଛି ଶିଖୁଛନ୍ତି, କିନ୍ତୁ ଅଯଥା ଜିନିଷ ବି ଦେଖାଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରୁ ବି କିଛି ନା କିଛି ଦେଖିବାକୁ ମିଳୁଛି। ଗୋଟେ ଲୋକ ମାନେ ମୋଟିଭେଟ୍ ହେଉଛି କି ନାଇଁ, ସିଏ ବ୍ଲଗ୍ କରିକି ପଇସା କମେଇକି ଗୋଟେ କାର୍ କିଣିଲେ, ମୁଁ ବି କାଲି ସକାଳେ ଗୋଟେ ମୋ ସ୍ତ୍ରୀକି ଧରିକି। ଏଇଟା ଖାଲି ନୁହଁ, ଆଉ ଜଣେ ଜଣେ ଅଛନ୍ତି ମାଛ ମାରିବାକୁ ଯିବେ ପୋଖରୀରେ, ସେଇଟା କେମିତି କ'ଣ ମାଛ ମରା ହୁଏ ସେଇଟା ବି ବ୍ଲଗ୍। ତ ସେଥିରୁ କିଛି ନା କିଛି ଜିନିଷ ଶିଖା ହେଉଛି। ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଭିଡ଼ିଓରୁ ବି ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ଲୋକ ଦେଖୁଛନ୍ତି, ବହୁତ କିଛି ଶିଖୁଛନ୍ତି, କିନ୍ତୁ ଅଯଥା ଜିନିଷ ବି ଦେଖାଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରୁ ବି କିଛି ନା କିଛି ଦେଖିବାକୁ ମିଳୁଛି। ଗୋଟେ ଲୋକ ମାନେ ମୋଟିଭେଟ୍ ହେଉଛି କି ନାଇଁ, ସିଏ ବ୍ଲଗ୍ କରିକି ପଇସା କମେଇକି ଗୋଟେ କାର୍ କିଣିଲେ, ମୁଁ ବି କାଲି ସକାଳେ ଗୋଟେ ମୋ ସ୍ତ୍ରୀକି ଧରିକି।